ଅଲଗା ଯେକୌଣସି କଦଳୀର ଭଣ୍ଡା ପିତା ଲାଗିପାରେ, କଷା ଲାଗିପାରେ। ସିଙ୍ଗାପୁରୀ କଦଳୀର ଭଣ୍ଡା ଆଣିବେନି, ପାଚିଲା କଦଳୀର ଭଣ୍ଡା ଆଣିବେନି। ସେଟା ଖୁବ ବଡ଼ ବଡ଼, ଦେଖିଲେ ଜାଣି ହୁଏ।
ତ ଭଳିଆ ଭଣ୍ଡା?
ଆଉ ଏଇ ଯୋଉ ତରକାରୀ କଦଳୀର ଭଣ୍ଡା ସେଟା ଏମିତି ଛୋଟ ଛୋଟ, ଜାଣି ହୁଏ ଏଇ ଜିନିଷ ହେଇ।
ଦେଖେଇ ଦିଅ ଟିକେ। ହଁ, ଏଇ ଜିନିଷଟା ଏଇଟା ଦେଖୁଛନ୍ତି।
କୁଲା ଟାଇପର ହେଇଥାଏ ବୋଲି ୟାକୁ କୁଲା କହନ୍ତି।
ଏଇଟା କୁଲା ଆଉ ସେ କେଶରଟା।
ଏଇଟା ଢିଙ୍କି ଭଳିଆ ହେଇଥାଏ ବୋଲି ଏଇଟା କେଶରଟା ଢିଙ୍କି କହନ୍ତି।
ତେଣୁ ସିଏ ଏଇଟାକୁ କ'ଣ କହୁଛନ୍ତି ନା ଢେଙ୍କି କୁଲା।
ଚୁଲି ପାଖକୁ।
ଚୁଲି ପାଖକୁ ନେଇ ଗ୍ୟାସ୍ ପାଖକୁ। ମୋ ବୋଉ ଯେତେବେଳେ ଗାଁକୁ ଯିବେ, ସେଇଠି ଚୁଲିରେ କରିବେ। ଗାଁରେ ଆମର ଚୁଲି ଅଛି, ଏଠି ତ ଚୁଲି ନାହିଁ, ଏଠି ଗ୍ୟାସରେ ସବୁ ସେ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି କ'ଣ ନା ଗୁରୁବାର। ଗୁରୁବାରରେ ବୋଉ କିଛି ପୁଣି କରିକି ଦେଖେଇବେ କିଚେନ୍ ଆଇଟମ୍, ଯେଉଁଟାକି ଘରେ ସେ ତିଆରି କରିକି ଆଜି ଦେଖେଇବେ। ଆଉ ଆଜି ଗୋଟେ କ'ଣ ହେଉଛି କ'ଣ ନା ଜନ୍ମାଷ୍ଟମୀ। ତ ଆଜି ସେ କ'ଣ କରିକି ଦେଖେଇବେ, ସେଇଟା ଆମେ ଦେଖିବା। ତ ଫ୍ରେଣ୍ଡସ୍, ବୋଉ ଦେଖୁଛନ୍ତି ସବୁ, ଆଜି ଏଇ ଆଇଟମଟା ହବ। ଦେଖୁଛନ୍ତି, ସିଏ ଆଜି ପୂଜା ଫୂଜା ସାରିକିନା ଆସିକିନା ବସିଛନ୍ତି ବୋଉ। ଆଉ କ'ଣ ଆଜି ଏଇଟା କରିକି ଦେଖେଇବ?
ମୁଁ ଆଜି ଏଇ ଭଣ୍ଡା ଆସିଛି ଆମର। ଭଣ୍ଡାର ଆଇଟମ୍ ତ ମୁଁ ସବୁବେଳେ କରୁଛି, କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି, ନିରାମିଷ କରିବି। ଆଉ ଅନ୍ୟ ବେଳେ ମୁଁ ଅଲଗା ପ୍ରକାରର କରେ। ଆଜି ସାଧା ଲୋକଙ୍କ ପାଇଁ ଏଇଟା ମୁଁ ପ୍ରେଜେଣ୍ଟ କରିବି, ସାଧା ଖାଇବା ଲୋକଙ୍କ।
ସାଧା ଲୋକଙ୍କ ପାଇଁ ପ୍ରେଜେଣ୍ଟ କରିବ, ହେଲା। ମାନେ ସେଇଟା ହେଉଛି କ'ଣ ନା ବିନା ପିଆଜ ରସୁଣରେ, ତା ସହିତ ଗୋଟେ ମାନେ ଗୋଟେ ୟୁନିକ୍ ଭଳିଆ ଯେଉଁ ରାନ୍ଧିବ ତମେ ଆଜି, ସେଥିରେ କ'ଣ ପଡ଼ିବ?
କ'ଣ ପଡ଼ିବ? ଏଇ ସବୁ ଜିନିଷ ହିଁ ମୁଁ
ନା, ଆଜି ଗୋଟେ ଅଲଗା ରକମ କରିବେ ସିଏ, ସେଇଟା ମୁଁ ଦେଖଉଛି। ସିଏ ଏଇଟା ହେଉଛି କ'ଣ ମୁଗଡାଲି ବୁଟରେ ଏଇଟା ପଡ଼ିବ, ତା ସହିତ ଏ ଭଣ୍ଡା ତରକାରୀଟା ହବ ନା, ମାନେ ନିରାମିଷାଶୀ ଯୋଉଟା ପୁରାପୁରି।
ଡାଲି।
କୋଉଥିରେ ତମର ଆଜି ଯେମିତିଆ ହେଉଛି କ'ଣ ସେଇଟା?
ସବୁଦିନ ସେମାନେ ନିରାମିଷ ଖାଆନ୍ତି, ଖାଇପାରିବେ।
ହଁ, ତ ଆଜି କ'ଣ ଦିନଟା ଯେ ମୁଁ କହିସାରିଲିଣି।
ଆଜି ହଉଛୁ ଜନ୍ମାଷ୍ଟମୀ। ଆଉ ତା ସାଙ୍ଗରେ ଗୁରୁବାର ବି ଅଛି। ଆଜି ଖାଇବାଟା ଏମିତି ହବ।
ହଁ, ମାନେ ଏଇଟା ହେଉଛି କ'ଣ ନା ସାଧା ଆଇଟମ୍, ଆପଣ ମାନେ ପୂଜା ପର୍ବରେ ବି ଖାଇପାରିବେ ଏଇଟା କରିକିନା ସ୍ପେଶିଆଲ ଆମ ପାଇଁ। ମାନେ ଭଣ୍ଡା ତରକାରୀ ତ ସମସ୍ତେ କରନ୍ତି, କିନ୍ତୁ ଏଭଳିଆ ଆଇଟମ୍ ଯୋଉଟା ଆପଣଙ୍କର, ସେଇଟା ଆଜି ଦେଖିବେ। ତା ଆଗରୁ ବୋଉ ସମସ୍ତଙ୍କୁ ଟିକେ thanks କରିଦିଅ।
ତା ଆଗରୁ ମୁଁ ବହୁତ ଏଥିପାଇଁ ଖୁସି ଅଛି ଯେ ଆପଣମାନଙ୍କୁ ନମସ୍କାର। ଆଉ ଆଜି ହଉଛୁ ସେ ଏତିକି ଲୋକ ଦେଖିଛନ୍ତି ମୋର ଭିଡ଼ିଓଟାକୁ, ଏଇ ଯୋଉ ତାଳ ପିଠା, ମୁଁ ସେଥିପାଇଁ ବହୁତ ଖୁସି।
ଆଉ thanks two କରିଦିଅ ସବୁ ଯୋଉ ଭାଇ ଭଉଣୀ ମାନେ ଯୋଉ ଦେଖିଛନ୍ତି ତମର କିଚେନ୍, ମାନେ ଭାଇ ଭଉଣୀ ମାନେ ଯୋଉମାନେ ସବୁ ଅଛନ୍ତି, ବହୁତ ସାରା କମେଣ୍ଟ କରିଥିଲେ।
Thanks to all.
ହଁ।
ତେଣୁ thanks to all.
Thanks to all. ଆଉ ମୋ ତରଫରୁ ବି thanks to all. ତେଣୁ ସେଇ ଅନୁସାରେ ଯଦି ଆପଣ ସପୋର୍ଟ କରିବେ, ଆମେ ଆଗକୁ ବଢ଼ିବା। ଆଜି ସେଇଭଳିଆ ବୋଉ ଗୋଟେ ଆଇଟମଟି ତିଆରି କରିକି ଦେଖେଇବେ। ବୋଉ କ'ଣ କରିବେ ନା ଏବେ ଦେଖୁଛନ୍ତି ଏଇ ଯୋଉ ଭଣ୍ଡା, ଏଇ ଭଣ୍ଡାଟାକୁ ସେ ଛଡ଼େଇବେ। ସେଇ ଛଡ଼ାଟା ଆମେ ଦେଖିବା। ବୋଉ, ଷ୍ଟାର୍ଟ କରିଦିଅ ତମେ। ବୋଉ ଆମର ଭଣ୍ଡାଟାକୁ ଛଡ଼େଇବେ।
ବର୍ଷା ଦିନେ ଏଇ କଦଳୀ ଭଣ୍ଡା ତରକାରୀ ବହୁତ ବଢ଼ିଆ ଲାଗେ। ଯେଉଁ ପ୍ରକାର କଲେ ବି ହବ, ଅଦା ରସୁଣରେ କଲେ ହବ, ସାଧା କଲେ ହବ, ପତୁଆ ବି ହବ। ହଁ, ମୁଁ ଆଉ ଥରେ ଆପଣମାନଙ୍କୁ ପତୁଆର ରେସିପିଟା ଦେଖେଇବି, କେମିତି ଆମେ ଗ୍ୟାସରେ ପତୁଆ କରିଦେବା। ଟ୍ରାଡିସନାଲ ଜିନିଷ ମୁଁ ସବୁ ସେଇଟା ଆପଣଙ୍କୁ ଦେଖେଇବି।
ହଉ ବୋଉ, ଏଇଗୁଡ଼ା ସବୁ ଛଡ଼େଇ ଦିଅନ୍ତୁ, କାହିଁକି ନା ଟିକେ ଟାଇମ୍ ଟେକିଂ ହେବ, ଆମେ ଏତେ ସମୟ ଭିଡ଼ିଓ କରିପାରିବାନି। ୟାକୁ ଛଡ଼େଇ ଛୁଡ଼ା ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ତ ବୋଉ ମୋର କ'ଣ କରୁଛନ୍ତି ନା ସବୁ ଭଣ୍ଡାରୁ ସେଇ ଯୋଉ ଏଗୁଡ଼ାକୁ କ'ଣ କୁହନ୍ତି ଭଣ୍ଡାର?
ଭଣ୍ଡାର କଣ ଏଇଟା କୁହନ୍ତି, ଢେଙ୍କି କୁଲା ତ କୁହନ୍ତି।
ମାନେ ଆମର ଏଇପଟରେ କ'ଣ ସବୁ ମାନେ କଥଣିଆ ଭଳିଆ ଅଛି ଢେଙ୍କି କୁଲା, କିନ୍ତୁ ଏଇଟା ଢେଙ୍କି କୁଲା ନୁହେଁ। ସିଏ ତାଙ୍କ ଅନୁସାରେ କହିଦେଉଛନ୍ତି। ଏଇଟା କ'ଣ ଭଣ୍ଡାର କେଶର, ଆଉ ତାର ଯୋଉ ଅଛି ଯୋଉ ଇଏଟା, ସେଟା କ'ଣ ବାହାରେ ଯୋଉ ଆଉ ଗୋଟେ କୁଲା ଭଳିଆ ସେଇଟା।
ଏଇ ଜିନିଷ ହେଇ।
ହଁ, ଏଇ ଜିନିଷଟା ଏଇଟା ଦେଖୁଛନ୍ତି।
କୁଲା ଟାଇପର ହେଇଥାଏ ବୋଲି ୟାକୁ କୁଲା କହନ୍ତି।
ଏଇଟା କୁଲା ଆଉ ସେ କେଶରଟା।
ଏଇଟା ଢିଙ୍କି ଭଳିଆ ହେଇଥାଏ ବୋଲି ଏଇଟା କେଶରଟା ଢିଙ୍କି କହନ୍ତି।
ତେଣୁ ସିଏ ଏଇଟାକୁ କ'ଣ କହୁଛନ୍ତି ନା ଢେଙ୍କି କୁଲା।
ବୋଉ, ଏଇଟା କିଏ ଆଈ କହିଥିଲେ?
ଆଗରୁ ସବୁ କହନ୍ତି ନା ଏଇଟା।
ମୁଁ ବୋଉ ଆକ୍ଚୁଆଲି ଏ ଆଇଟମଟା ମୋ ଆଈଙ୍କ ପାଖରୁ ଶିଖିଥିଲା। ଆଈ ତ ଆଉ ନାହାନ୍ତି।
ଆଈ ତ ନାହାନ୍ତି, କିନ୍ତୁ ଏଇ ଆଇଟମ ଆମର ହୁଏ।
ତେଣୁ ସିଏ ଟିକେ ସିଏ ଟିକେ ତାଙ୍କ ମେମୋରିଟା ଟିକେ ମନେ ପକେଇକିନା ତିଆରି କରିଦଉଛନ୍ତି ଆଜି। ତ ଏଇ ଯୋଉ ହେଇଗଲା ଢେଙ୍କି ଆଉ ହେଇଗଲା କୋଲା, ଏଇଟାକୁ ବୋଉ ବାହାର କରିଦେବେ ଏବେ। ମୋ ବୋଉ ଏତେ ଫାଷ୍ଟ ହାତ ଦେଖୁଛନ୍ତି କେମିତି ଧାଇଁ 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 କରିଦେଇଛନ୍ତି ବାପା ଲୋ। ବୋଉ ଆମର ଏବେ କ'ଣ ନା ଏଗୁଡ଼ା ସବୁ କଟାକଟି କରିବେ, ଯୋଉଟାକି ଛଡ଼େଇ ଦେଇଛନ୍ତି। ୟା ଦେହରୁ ତାର ଯୋଉ ଆଇଟମଟା ଯୋଉଟା ଭଲ ଲାଗେନି, କଷା ଲାଗେ, ସେଇଟା ବାହାର କରିଦେଇଛନ୍ତି। ତାପରେ ଏଗୁଡ଼ାକ ସବୁ କ'ଣ କରିବ ବୋଉ? ଚୁନ ଚୁନ କରି କାଟିଦବ।
ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଆମେ କିଛି ସମୟ ରଖିବା।
ଆଚ୍ଛା, ଲୁଣ।
କଷା ପାଣି ବାହାରିଯିବ। ତାପରେ ଏଇଟା ବି କଳା ହେଇଯାଏ, ସାଙ୍ଗେ ସାଙ୍ଗେ କଳା ହେଇଯିବ। ତାକୁ ଆମେ ପକେଇଦେବା ଏମିତି ଲୁଣ ପାଣିରୁ ଭେଦେଇଦେବା।
ମାନେ ହଳଦୀ ଲୁଣ ପାଣିରେ ସେ ଏଇଟାକୁ ଭେଦେଇ ଦେବେ। ଓ ଏବେ ତମେ କ'ଣ କରିବ?
ଏବେ ମୁଁ ରେଡି।
ରେଡି?
କରିବା
କୁହ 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 କୁହ। ଏଇଟା ସେ ହଳଦୀ ଲୁଣରେ ପକେଇଥିଲେ।
ଏଇଟା ଲୁଣ ହଳଦୀରେ ପକେଇଦେଲି। ଆଳୁ ତ କାଟିଛି, ବୁଟ, ତାପରେ ଏଇଟା ମୁଗଡାଲି, ଏଠି ଅଦା ରଖିଛି, ଏତିକି ଅଦା ଦେବି ମୁଁ, ଖଣ୍ଡେ ଅଦା, ଶୁଖିଲା ଲଙ୍କା, ଅଳେଇଚ ଆଉ ହଁ, ଡାଲଚିନି, ଟମାଟୋ, ତେଜପତ୍ର, ଧଣିଆ ଗୁଣ୍ଡ, ଘିଅ, ହେଙ୍ଗୁ, ଜିରା ଗୁଣ୍ଡ।
ଡାଲଚିନି। ତ ଏତିକି ଆଇଟମ ଦେବ, ତା ସହିତ ଏଇଟା ପୋସ୍ତ।
ତା ସହିତ ଆମେ କଞ୍ଚା ଲଙ୍କା ବି ଦେବା।
କଞ୍ଚା ଲଙ୍କା ବି ଦବ? ଆଣ କଞ୍ଚା ଲଙ୍କା। ଏ ଘିଅଟା କ'ଣ ପାଇଁ ଦବ ଯେ ବୋଉ ଲାଷ୍ଟକୁ?
ଭଲ ଫ୍ଲେଭର ହବ ମାନେ।
ଭଲ ଫ୍ଲେଭର ହବ।
ସାଧା ଯେହେତୁ ସାଧା ରୋଷେଇ, ଅଦା ରସୁଣ ପଡ଼ିବନି।
ଦିଅ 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 କଞ୍ଚା ଲଙ୍କା। ଏତେ ଗୁଡ଼ା ଦିଅନି ବୋଉ, ଏ ଲଙ୍କା ଗୁଡ଼ା ବହୁତ ରାଗ ଥିଲା, ମୁଁ କାଲି ଖାଇଥିଲି।
ଏତେ ଦବାନି।
ହଁ, ବାସ୍ ସେତିକି ସେତିକି ବାସ୍। ତ ଏତିକି ଆଇଟମ୍ ଆମର ଆଜି ସେଇଥିରେ ପଡ଼ିବ। ତ ଯିବା ନେକ୍ସଟ କ'ଣ ବୋଉ ପ୍ରୋସେସ୍?
ନେକ୍ସଟ ଚୁଲି ପାଖକୁ।
ଚୁଲି ପାଖକୁ ନେଇ ଗ୍ୟାସ୍ ପାଖକୁ। ମୋ ବୋଉ ଯେତେବେଳେ ଗାଁକୁ ଯିବେ, ସେଇଠି ଚୁଲିରେ କରିବେ। ଗାଁରେ ଆମର ଚୁଲି ଅଛି, ଏଠି ତ ଚୁଲି ନାହିଁ, ଏଠି ଗ୍ୟାସରେ ସବୁ ସେ କରୁଛନ୍ତି।
ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା।
ହେଲା। ଗ୍ୟାସ୍ ପାଖକୁ ଯିବେ।
ବର୍ତ୍ତମାନ ଆମେ ଟମାଟୋ ପିଉରି କରିବା ଗ୍ରାଇଣ୍ଡର।
ଦିଅ। ଏଇଠି ଆମର ପୋସ୍ତ ବି ବୋଉ ଗ୍ରାଇଣ୍ଡ କରିକି ରଖିଦେଲେ। ବାସ୍।
ଟମାଟୋ ହେଇଯାଇଛି।
ଦିଟା ତ ହେଇଗଲା, ଟମାଟୋ ପିଉରି ଆଉ ପୋସ୍ତ ଗ୍ରାଇଣ୍ଡ ହେଇଗଲା। ହେଲା, ତାପରେ ନେକ୍ସଟ ପ୍ରୋସେସ କ'ଣ କରିବ ବୋଉ?
ନେକ୍ସଟ ଆମେ ଏଇ ଯୋଉ ବତୁରିକି ରଖିଛେ, କଣ ଆମର ଭଣ୍ଡା।
କଦଳୀ ଭଣ୍ଡା।
କଦଳୀ ଫୁଲ, ଭଣ୍ଡା ଫୁଲ ଯାହା କହିବେ। ଦେଖୁନାହାନ୍ତି କେମିତି କଳା ଦେଖାଯାଉଥିଲା, ଯେମିତି ହଳଦୀ ପାଣିରେ ପଡ଼ିଲା ପୁରା ସଫା ହେଇଗଲା। ତାକୁ ଆମେ
ସିଝେଇବ ନା ଆକୁ?
କଷା ପାଣି କାଢ଼ିଲୁ ଆଉ ତାପରେ ଆମେ ସିଝେଇବା।
ବୋଉ ଆମର ଏବେ କ'ଣ କରିବେ?
ଏଇ ଯୋଉ କଷା ପାଣିଟା ବାହାର କଲି, ବାହାର କରିକି ଭଣ୍ଡାଟାକୁ ଏଇଠି ସିଝେଇବା।
ଭଣ୍ଡାଟାକୁ ପ୍ରେସର କୁକରରେ ସିଝେଇବା।
ତିନିଟା ହୁଇସିଲ ମାରିବ, ତାପରେ ଆମେ ବାହାର କରିଦେବା।
ବାହାର କରିଦେବ। ତ ଏଇ ଜିନିଷଟା ତିନିଟା ହୁଇସିଲ ପରେ ବାହାରିଯିବ। ତା ସହିତ ଆମର ଇଆଡ଼େ ଡାଲି ସିଝିବା ପରେ ଟିକେ ଫ୍ଲେମ୍ କମେଇଦବା। ହଁ, ଏଇଟା ଏପଟେ ହେଲା ବେଳକୁ ବୋଉଙ୍କ ନଜରଟା ଏପଟକୁ ପଳଉଛି। ବୋଉ, ମୁଁ ଅଛି ତମ ପାଖେ ପାଖେ, ଚାଲ। ତ ଏଇଟା ସିଝା ହେଇଯାଉ।
ଆମେ ଫୋପାଡ଼ିଦେବା, ପୁଣି ୟାକୁ ସିଝେଇବା। ଆମେ କୋରି ନବା, ଛେଚିଲେ ବି ହବ, କୋରି ଦେଲେ ବି ହବ, ଯାହା କଲେ ହବ।
ତ ଅଦାଟାକୁ ବୋଉ କୁରି ଦିଅନ୍ତୁ। ତ ଏଇଠି ଆମର ଏପଟରେ ଡାଲି ବସିଛି, ଏପଟରେ ପଶିଗଲା ଆପଣଙ୍କର ଭଣ୍ଡା ସିଝା ଚାଲିଛି, ଆଉ ଏଇଠି ଏବେ ମସଲା କଷା କଷି ହବ ସବୁ। ବୋଉ, ତିନିଟା ଯାକ ଚୁଲି ଲଗେଇ ଦେଇଛି ମୁଁ।
ଏବେ ଆମେ ରିଫାଇନ୍ ଅଏଲ୍ ଦେବା। ଯିଏ ତାହା ରିଫାଇନ୍ ନ ଖାଆନ୍ତି, ସେମାନେ ସୋରିଷ ତେଲରେ ବି କରିପାରିବେ। ଯେହେତୁ ଆଜି ଜନ୍ମାଷ୍ଟମୀ, ମୁଁ ଏଇ ତେଲରେ ହିଁ କରିବି। ବର୍ତ୍ତମାନ ଜିରା ପକେଇବା। ତା ସହିତ ଟିକେ ହେଙ୍ଗୁ ବି ଦବା, ତେଜପତ୍ର ଦବା। ଅଳେଇଚ ଦବା।
ଶୁଖିଲା ଲଙ୍କା, ଗରମ ମସଲା ପଡ଼ିଗଲା। ତାପରେ ଆମେ ପୋସ୍ତ ଦେବା। ତ ଆମର ଏ ଅଦା ଆଉ ସବୁ ପ୍ରକାର ପଡ଼ିଗଲା ମସଲା, ତା ସହିତ ପୋସ୍ତ। ଆମେ ଟିକେ ଧଣିଆ ଗୁଣ୍ଡ ଦେବା।
ଏବେ କ'ଣ ନା ଏଇ ଭଣ୍ଡାଟା ଯୋଉ ଥିଲା ଆମର ପ୍ରେସର କୁକରରେ 4ଟା ହୁଇସିଲ୍ ହେଇଯାଇଛି। ଏଟାକୁ ମୁଁ ଏଇ କଡ଼କୁ ରଖିଦେବି। ବୋଉ ରଖିଦେଇଛି ସେଇ କଡ଼ରେ। ବୋଉ ମଝିରେ ମଝିରେ ଟିକେ ଘାଣ୍ଟିକି ଦେଖୁଛନ୍ତି ୟାକୁ ହେଲା କି ନାହିଁ। ଚାଲ ଚାଲ ସିଆଡ଼େ। ହଁ, ବାସ୍।
ତାର ଗ୍ୟାସଟା ବାହାର କରିଦେବା। କଲା ପରେ ଏଇ ଦେଖୁଛନ୍ତି କେମିତି ସିଝୁଛି।
ତାକୁ ଛାଣିକି ବାହାର କରିଦେବା।
ତାକୁ ଛାଣିଦେବା ଆମେ। ଏସବୁ ମସଲା ମସଲି ପଡ଼ିଗଲା ସବୁ। ତାପରେ ହେଉଛି ପୋସ୍ତ ପଡ଼ିଛି। ଏସବୁ ଟିକେ ହେଇଗଲା ପରେ ଆମେ ଟମାଟୋ ଦେବା। ବର୍ତ୍ତମାନ ବିଲାତିଟା ହବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କଞ୍ଚା ବିଲାତିର ମାନେ ସ୍ମେଲଟା ଟିକେ ପଳେଇ ଯାଉ। ଏବେ ଆମେ ବୁଟଟା ଦେବା। ଯେଉଁ ବୁଟ ଭେଦେଇକି ମୁଁ ରାତିରେ ରଖିଥିଲି, ତାକୁ ଏଠି ଦେବା। ତା ସହିତ ଆଳୁ ବି ଦେଇଦେବା। ସବୁ ମିଶେଇକି ଆମେ ଭାଜିବା।
ତା ଭିତରେ ଡାଲିଟା ବି ହେଇଯାଇଛି। ସେଟା କ'ଣ ନା ମୁଁ ବାହାର କରିକି ଏଇ ସାଇଡ଼ରେ ରଖିଦେଇଛି ବୋଉଙ୍କ ପାଇଁ।
ଏଠି ଏଠି ଆମେ ଲୁଣ ଦେବା।
ଏବେ କ'ଣ ବୋଉ? ଲୁଣ।
ଆଉ ହଳଦୀ ବି ଦେବା।
ତ ଆଳୁଟା ଟିକେ ଭାଜୁ, ମସଲା ସହିତ ଟିକେ କଷୁ। ତ ବୋଉ ଏଇଟାକୁ ଦେଖିଦେବେ, ବୁଟଟାକୁ ଦେଖିଦେବେ ସିଝିଛି କି ନାହିଁ, କାହିଁ ବୁଟ ତ ସାଙ୍ଗେ ସାଙ୍ଗେ ସିଝିଯିବ। ହଁ, ସିଝିଯାଇଛି। ଆଳୁଟା ଟିକେ ଦରକଞ୍ଚା ଭଳିଆ ରହିଛି, କାହିଁକି ନା ଇଏ ୟା ସହିତ ସିଝିଯିବ। ତ ଆକୁ ଇଏ ଏଇଥିରେ ପକେଇଦେବେ, ପକେଇଦିଅ ବୋଉ। ଯୋଉ ଡାଲି ଯୋଉଟା ଆମର ସିଝି ଯାଇଛି, ଏଇଥିରେ ବୋଉ ପକେଇଦେବେ।
ବର୍ତ୍ତମାନ ଏଟା ଶୁଖିଗଲାଣି, ତାର ପାଣି ଆଉ ଗୋଟେ ମିନିଟ୍ ଖଣ୍ଡେ ଲାଗିବ।
ତ ତରକାରୀଟା ଆମର ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ବୋଉ ଏଥିରେ ଗରମ ପାଣି।
ଗରମ ପାଣି। ଯେଉଁମାନେ ଶୁଖିଲା ଖାଆନ୍ତି ତାର ପାଣି ଦେବା ଦରକାର ନାହିଁ। ଯେହେତୁ ଆମର ସମସ୍ତେ ଟିକେ ପାଣି ଖାଆନ୍ତି ଝୋଳ, ଆମ ପାଇଁ ମୁଁ ଟିକେ ପାଣି ଦେଇଦେଉଛି।
ତାପରେ ଏଇଥିରେ ଛୁଙ୍କଟା ଦିଆଯିବ। ଛୁଙ୍କଟା ବୋଉ କ'ଣ କ'ଣ ଆଇଟମ ଏଥିରେ ପକେଇବ?
ଛୁଙ୍କଟା ମୁଁ ବର୍ତ୍ତମାନ ଦେବି, ଏଇ ଘିଅ ଦେବି। ମୁଁ ଆଜି ଘିଅର ଛୁଙ୍କ ଦେବି। ତାପରେ ଶୁଖିଲା ଲଙ୍କା ଦେବି। ତେଲଟା ଗରମ ହେଇଯାଉ।
କ'ଣ?
ଆମେ ସୋରିଷ ଫୁଟେଇବା ବର୍ତ୍ତମାନ। ସୋରିଷ ଫୁଟେଇଲେ ତାପରେ ଆମେ ଶୁଖିଲା ଲଙ୍କା ଦେବା।
ଲଙ୍କା ଦେବା, ତା ସହିତ କଞ୍ଚା ଲଙ୍କା ଦିଟା ଦବା, ଲଙ୍କା ଗୁଣ୍ଡ ଟିକେ ଦବା। ତାପରେ ଆମେ ଏଠି ଏଇ ଜାଗାରେ ଆମେ ଢାଳିଦବା ତରକାରୀରେ। ତାହେଲେ କି ବାସ୍ନା! ଘିଅର ବାସ୍ନା। ମୁଁ ତ ଜମା ରହିପାରୁନି।
ଆକ୍ଚୁଆଲି କ'ଣ ବାସ୍ନାଟା ଭଲ ଆସୁଛି।
ମୁଁ ରହିପାରେନି, ଘିଅ ବାସ୍ନା ବଢିଆ ଲାଗେ ମତେ। ଆଉ ଟିକେ ଜିରା ଗୁଣ୍ଡ ବି ଦେଇଦେବା। ବର୍ତ୍ତମାନ ଆମର ହେଇଗଲା।
ତ ଫ୍ରେଣ୍ଡସ୍, ବୋଉ ତ ଯେଉଁ ତିଆରି କଲେ ଆଜି ଭଣ୍ଡା ତରକାରୀ, ମାନେ କଦଳୀ ଭଣ୍ଡା ତରକାରୀ, ମୁଁ ତ ଖାଇକି ଯିବି। ଆଉ ଆପଣମାନେ ବି ଦେଖିଲେ ସେ କେମିତିଆ ପ୍ରୋସେସରେ କଲେ। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଯଦି ଆପଣଙ୍କୁ ଟିକେ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this video.